ॐ ଶ୍ରୀଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ରୁଏ ନୌପ୍ୟାତମ ଇଷ୍ଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, ଗଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମାନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଯମ ଦ୍ୱିତୀୟ ଅବସରରେ ହାର୍ଦ୍ଦିକ ଶୁଭକାମନା। ଆଜି ଯମ ଦ୍ୱିତୀୟ ଉତ୍ସବ, ଜାମନିକ ତୀର୍ଥ, ଯମନକ ତୀର୍ଥ ନୁହେଁ, ଜାମନିକ ତୀର୍ଥ। ଜାମନିକ ତୀର୍ଥରୁ ସିଧା ପ୍ରସାରଣ ଆଜି ଦେଖିପାରିବେ ଯମ ଦ୍ୱିତୀୟା ଉତ୍ସବ। ଯମ ଦ୍ୱିତୀୟା ଆଜି ରାତିରେ ଜାମନିକ ତୀର୍ଥରୁ। ତେବେ ଦର୍ଶକ ବନ୍ଧୁ, ଆଜି ଯମ ଦ୍ୱିତୀୟା ମହାକାର୍ତ୍ତିକ, ଏଇ ଯେଉଁ କାର୍ତ୍ତିକ ମାସ ଏତେ ସୁନ୍ଦର ମାସ, ଭାଦ୍ରବ ମାସରେ ମହାପ୍ରଭୁ 5 ଦିନ ବେଶ ହେଉଥିଲେ। ବଢ଼ିଆ କଥା ଇଏ। କୋଉଠି? ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପରେ ମହାପ୍ରଭୁଙ୍କର ବେଶ 5 ଦିନ, ଯାହାକି ଭାଦ୍ରବ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଥିଲା, ଯାହାକି ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ। ଏବେ କାର୍ତ୍ତିକ ମାସରେ ଆସିବ ଆଗକୁ, ଇଏ ଗଲା ଏକାଦଶୀ, ରମା ଏକାଦଶୀ, ଆଗକୁ ଶୟନ ଏକାଦଶୀ ଦେବ, ଆଗକୁ ଉତ୍ଥାପନ ଏକାଦଶୀ। ଆଉ ଥରେ ଶୁଆଇଦେବ ନା କ'ଣ ମହାପ୍ରଭୁ ଆଜ୍ଞା? ତେବେ ଉତ୍ଥାପନ ଏକାଦଶୀ, ଉତ୍ଥାପନ ଏକାଦଶୀ ମହାପ୍ରଭୁଙ୍କର ଗୋଟେ ଯାତ୍ରା, ଦଣ୍ଡାୟମାନ ହେବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି, କର୍ପୂର ଲାଗି ହେଉଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, କାହା ଅଙ୍ଗରେ ମୁଁ ଚତୁସମ ଲେପିବି ବୋଲି ଭାବୁଛନ୍ତି ମା ଯଶୋଦା, ଇଏ ଏଠି ଆସି କର୍ପୂର ଲାଗି ହେଉଛନ୍ତି। କାହାକୁ ଶୁଆଇ ଦେବି, କାହାକୁ ଖୁଆଇଦେବି, କାହାକୁ ଶୁଆଇଦେବି, ଏକଥା ଭାବିଲା ବେଳକୁ ମହାପ୍ରଭୁ କୋଉଠି ଆସିକି କ'ଣ ତାଙ୍କର ଲୀଳା। ତେବେ 5 ଦିନ ଯେଉଁ ବେଶ ହେଇଥାନ୍ତି ମହାପ୍ରଭୁ ଭାଦ୍ରବ ମାସରେ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ଠିକ୍ ସେମିତି କ'ଣ କରନ୍ତି କାର୍ତ୍ତିକରେ ମହାପ୍ରଭୁ? ହଁ, ଆଜିଗୁରୁବାର, ମାଜଣା ନୀତି ମହାପ୍ରଭୁଙ୍କର, ମାଙ୍କର ମାଜଣା ନୀତି, ମାଙ୍କର ଆଜି ମାଜଣା ନୀତି। ମହାପ୍ରଭୁ କ'ଣ କରନ୍ତି? ଏ 5 ଦିନ ମଧ୍ୟ ପଞ୍ଚକ 5 ଦିନ ମହାପ୍ରଭୁ ବେଶ ହୁଅନ୍ତି। ଆଉ ସବୁଠାରୁ ଅଧିକ ଦିନର ଅବଧି ବେଶ ରହିଥାନ୍ତି ରାଧା ଦାମୋଦର ବେଶ, ଯାହାକୁ ରାଇ ଦାମୋଦର ବେଶ ବୋଲି କୁହାଯାଏ। ରାଇ ଦାମୋଦର, ଏଇ ଟକଲୁ, ଏ ଟକଲି, ଏଇଟା ଟକଲୁ ନୁହଁ, ଟକଲି, ଟକଲି। ଆରେ ତୁ ଟକଲୁ ନା ଟକଲି କିରେ? ଏ ଯାହା ବି ହଉ, ସେ ଚାଲିଲା ତାର। ସିଏ କହିଲା ମୁଁ ତମ କଥା ଶୁଣିବିନି, ମୁହଁକୁ ଆଡ଼େଇ ଦେଇ ପଳେଇଲା। କେଡ଼େ ବାଳୁଙ୍ଗା ଏଇ ପିଲା କିରେ। ନାଇଁ, ସେ ମହାପ୍ରଭୁଙ୍କ ପାଖକୁ ଯାଉଛି। ସେ ମହାପ୍ରଭୁଙ୍କ ପାଖକୁ ଗଲେ ଆପଣ ଆଦୌ କିଛି ଚିନ୍ତା କରିବେନି। ହଁ, ମହାପ୍ରଭୁଙ୍କ ଯେଉଁ ମହାପ୍ରଭୁଙ୍କ କାର୍ଯ୍ୟରେ ଯିଏ ବାଧା ଦେବ ସେ ଆମର ନୁହଁ। ଏକଥା ନିଶ୍ଚିତ କଥା। କାରଣ ତଜିୟ ପିତା ପ୍ରହ୍ଲାଦ ଭରତ ମହତାରୀ, ପିତା ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କଲେ, କାରଣ ସେ ମହାପ୍ରଭୁଙ୍କ ବିମୁଖ। ଭରତ ମାଙ୍କୁ ତ୍ୟାଗ କଲେ, ଯେହେତୁ ମାଙ୍କ ଯୋଗୁଁ ପ୍ରଭୁ ବନବାସ ଯାଇଛନ୍ତି, ତ୍ୟାଗ କରିଦେଲେ। ବ୍ରଜ ବନିତା ମାନେ ତାଙ୍କ ପତ୍ନୀକି ତ୍ୟାଗ, ତାଙ୍କ ପତିମାନଙ୍କୁ ତ୍ୟାଗ କରିଛନ୍ତି, ତାଙ୍କୁ ଛାଡ଼ିକି ପରମ ପତିକି ଧରିଛନ୍ତି। ତା ଅର୍ଥ ଏଠି ପ୍ରସଙ୍ଗ ମାଧ୍ୟମରେ ଅଲଗା, ବହୁ ଟିକେ ଜଟିଳ ପ୍ରସଙ୍ଗ। ତା ମାନେ କ'ଣ ଆମେ ସମସ୍ତେ ସ୍ୱାମୀକି ଛାଡ଼ି ଦେଇକିରି ତା ନୁହଁ, ମହାପ୍ରଭୁ ତା ମଧ୍ୟ ଦେଇଛନ୍ତି ଆମକୁ କର୍ତ୍ତବ୍ୟ, କଥା ସେଠି ନାହିଁ। ତେବେ ଯାହା ବି ହଉ, ମହାପ୍ରଭୁଙ୍କ କାର୍ଯ୍ୟରେ ଯିଏ ବାଧା ଦିଅନ୍ତି ସେମାନେ ଆମର ନୁହଁ।
ଏକଥା ନିଶ୍ଚିତ। ତେଣୁ ଆଜି ଆମେ ଆସନ୍ତୁ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ପକେଇବା, ତାପରେ ପୁଣି ଯିବା ଆଜିର କଥା ପ୍ରବାହକୁ ବା କଥାବସ୍ତୁକୁ। କଥାବସ୍ତୁ କ'ଣ ଅଛି? କାର୍ତ୍ତିକ ମାସରେ କ'ଣକରନ୍ତି କାଳିଆ ଠାକୁର? ହଇ କାଳିଆ ଠାକୁରେ, ତମେ କ'ଣ ନ କର ଆଉ ତମେ କ'ଣ କରୁଛ? ତମକୁ ଜାଣିବା ସହଜ କଥା ନୁହଁ, ଆଉ ତମକୁ ଯିଏ ଜାଣିଗଲା କିଛି ବଡ଼ କଥା ନୁହଁ ତା ପାଇଁ, ନିଶ୍ଚିତ ଭାବରେ। ତୋହି ଜାନଇ ସେହୁ ଦେହୁ ଜନାଇ। ତେବେ ଆଜି ଯମ ଦ୍ୱିତୀୟାକୁ ଭ୍ରାତୃ ଦ୍ୱିତୀୟା ବୋଲି କୁହାଯାଏ। ଆଜି ଯମ, ଜମି, ଯମୁନା ଏମାନଙ୍କର ଏକାଠି ମିଳନ, ଯମେଶ୍ୱରଙ୍କ ଯାତ୍ରା, ଯମଙ୍କ ଈଶ୍ୱର ଯମେଶ୍ୱର। ଏ କ୍ଷେତ୍ରକୁ ପାପଛଡ଼ାପୁର କୁହାଯାଏ। କାହିଁକି ଏଠି ଯମଙ୍କର କର୍ତ୍ତୃତ୍ୱ ନାହିଁ? କାରଣ ଯମଙ୍କ ବାପାଙ୍କର ତ କର୍ତ୍ତୃତ୍ୱ ନାହିଁ, ଯମଙ୍କର କ'ଣ କର୍ତ୍ତୃତ୍ୱ ରହିବ? ଯମଙ୍କର ବାପା କିଏ? ସେ ସୂର୍ଯ୍ୟ। ସୂର୍ଯ୍ୟ କୋଉ କୂଳରେ? ସୂର୍ଯ୍ୟଙ୍କର ପୁଣି ତାପରେ ଗଲେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି। ଏଠି ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି, ପିତାମହ ଠିଆ ହେଇଛନ୍ତି, ଆଉ ସେଠି କିଏ ସେ ଅଛି? ଯମ କ'ଣ କରିବେ? ଏଠି ଯମଙ୍କର କର୍ତ୍ତୃତ୍ୱ ନାହିଁ। ଆଉ ଏଠି ଯମେଶ୍ୱର, ପୁଣି ଆହୁରି ଅନ୍ୟ ନ୍ୟାୟରେ ଯମେଶ୍ୱର ଅଛନ୍ତି, ଯମର ଈଶ୍ୱର, ଯମଙ୍କ ଈଶ୍ୱର। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଆଉ ଆଜିଗୁରୁବାର, କାର୍ତ୍ତିକମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଗୁରୁବାର, ବାରଟି ମଧ୍ୟ ବଢ଼ିଆ, ମା ମହାଲକ୍ଷ୍ମୀଙ୍କ ବାର। 23/10/2025, 23 ଅକ୍ଟୋବର 2025 ମସିହା। ସୂର୍ଯ୍ୟୋଦୟ ଅଛନ୍ତି ଆଜି ଥିଲେ କେତେଟାରେ? 5ଟା ବାଜି 47 ମିନିଟ୍ 45 ସେକେଣ୍ଡ ଥିଲେ। ସୂର୍ଯ୍ୟାସ୍ତ କେତେଟାରେ? 5ଟା ବାଜି 14 ମିନିଟ୍ 29 ସେକେଣ୍ଡ। ଛୋଟ ହେଇ ଆସିଲାଣି। 5ଟା ବାଜି 14 ମିନିଟ୍ 29 ସେକେଣ୍ଡ ସୂର୍ଯ୍ୟାସ୍ତ। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବୃହତି, ବୃହତି କହିଲେ କଖାରୁ, ବୋଇତ ଆଳୁ ଭକ୍ଷଣ ନିଷେଧ। ଆଉ ରାତି 10ଟା 29 ପରେ ପୋଟଳ ଭକ୍ଷଣ ନିଷେଧ। ଏମିତିରେ ରାତି 10ଟା ପରେ କ'ଣ ସନ୍ଧ୍ୟା ପରେ ଖାଇବା କଥା ନୁହଁ, ଆମମାନେ କର୍ମଜଞ୍ଜାଳ ଲୋକ, 10ଟା 8ଟା 9ଟା ବେଳକୁ ଖାଇଦେବା କଥା। ଚାଲନ୍ତୁ ଠିକ୍ ଅଛି, 10ଟା ପରେ ପୋଟଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଶୁଭବେଳା କ'ଣ ରହିଛି। ସୂର୍ଯ୍ୟ ଉଦୟଠାରୁ 7ଟା ବାଜି 25 ମିନିଟ୍ ମଧ୍ୟରେ ଥିଲା, ତାପରେ 1 ବାଜି 50 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ମଧ୍ୟରେ ଅଛି। ପୁନଃ ଆପଣ ସନ୍ଧ୍ୟା 5ଟା ବାଜି 58 ମିନିଟ୍ ଠାରୁ ରାତି 9ଟା ବାଜି 10 ମିନିଟ୍ ମଧ୍ୟରେ ପାଇବେ। ତାପରେ 11ଟା ବାଜି 34 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ମଧ୍ୟରେ ପାଇବେ। ପୁଣି 3ଟା ବାଜି 33 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ପାଇପାରିବେ। ଆଉ ଆଜି ଆବଶ୍ୟକ କିଛି ନାହିଁ, ମାହେନ୍ଦ୍ର ବେଳା ଆଉ କିଛି ମହାପ୍ରଭୁ ଦେଇନାହାନ୍ତି। ଆଜି ଯମ ଦ୍ୱିତୀୟା, ଭ୍ରାତୃ ଦ୍ୱିତୀୟା, ଭଉଣୀ ମାନେ ଯମଙ୍କ ପାଖରେ ଭାଇମାନଙ୍କର ମଙ୍ଗଳ କାମନା ଆଜି ମନାସିବେ, ଯାହାକୁ ଆମର କିଛି କିଛି ପ୍ରାନ୍ତୀୟ ଅଞ୍ଚଳରେ ଭାଇ ଦୋଜ ବୋଲି କହନ୍ତି। ଭାଇ ଦୋଜ, ଭାଇମାନଙ୍କର ମଙ୍ଗଳ କାମନା ମନାସିଥାନ୍ତି ଭଉଣୀମାନେ। ସବୁ ଭଉଣୀମାନେ ଭାଇ ଘରକୁ, ଭାଇମାନେ ଭଉଣୀ ଘରକୁ ଯିବା ଆସିବା। ଆଜି ଗୋଟେ ଭ୍ରାତୃତ୍ୱର ମିଳନ, ଭାଇ ଭଉଣୀର ମିଳନର କଥା ଆଜି ଆସିଛି। ସମ୍ପର୍କର ପବିତ୍ର ବନ୍ଧନର ସମ୍ପର୍କ ଇଏ, ଯେମିତିକା ଆମର ଯେମିତି ରାକ୍ଷୀ, ସେମିତି ଇଏ ଗୋଟେ ପୂଜା ଅର୍ଚ୍ଚନା, ଇଏ ଯମ ଦ୍ୱିତୀୟା। ଆଉ ଯେଉଁମାନେ ଯମଙ୍କୁ ପୂଜା କରନ୍ତି ଆଜିର ଦିନରେ, ମହାପ୍ରଭୁ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ସମସ୍ତ ଦେବଦେବୀଙ୍କ ଏଇଠି। ଆରେ ବା ବା ବା, ଇଏ ବଢ଼ିଆ ଜାଗାରେ କିଏ ସେ? ବୃନ୍ଦାବତୀ ନା ଇଏ କିଏ? କିଏ ସେ? କିଏ ସେ? ଉପରେ ସିନା ଦେଖିଲେ ଜାଣିବା, ତଳେ ତ ମା ମାନେ ଏଠି ଠିଆ ହେଇଛନ୍ତି ନା ଯମଙ୍କୁ ପୂଜା କରୁଛନ୍ତି। ଜମ୍ବେଶ୍ୱର, ଆରେ ବାহ, ଆଉ ସିଧା ଆଣିକିରି ବଢ଼ିଆ ହେଇଛି ଜମ୍ବେଶ୍ୱର। ଆମେ ଜମ୍ବେଶ୍ୱର କେହି କେହି କୁହନ୍ତି, ଆଉ କିନ୍ତୁ ତାହା ବାସ୍ତବରେ ଯମେଶ୍ୱର। ଜମ୍ବେଶ୍ୱର କହିବାର ଅର୍ଥ ଦୁଇଟି ଅର୍ଥ ଏ କଥାରେ ଆସେ। ଜମ୍ବୁ ଦ୍ୱୀପର ଈଶ୍ୱର, କାରଣ ଆମର ଇଏ ଜମ୍ବୁ ଦ୍ୱୀପ, ଭାରତ ଖଣ୍ଡେ ଶ୍ୱେତବରାକଳ୍ପେ ଜମ୍ବୁ ଦ୍ୱୀପେ, ଏ ଦ୍ୱୀପ ନା ଜମ୍ବୁ ଦ୍ୱୀପ। ତେଣୁ ଈଶ୍ୱର ତାଙ୍କୁ ସମସ୍ତେ ସମଗ୍ର ଦ୍ୱୀପବାସୀମାନେ ଈଶ୍ୱର ରୂପରେ ପୂଜା କରୁଥିବାରୁ ତାଙ୍କୁ ଜମ୍ବେଶ୍ୱର ବୋଲି କୁହାଯାଏ।
କିନ୍ତୁ ଯମଙ୍କର ଈଶ୍ୱର ହେଇଥିବାରୁ ମହାପ୍ରଭୁ ଦେବଦେବ ଶଙ୍କର ଭଗବାନ ତାଙ୍କୁ ଯମେଶ୍ୱର ବୋଲି କୁହାଯାଏ। ଆମେ ଯମେଶ୍ୱରଙ୍କ ପୂଜା ଦେଖୁଛେ। ଆଜି ଯେଉଁମାନେ ଯମେଶ୍ୱରଙ୍କ ପୂଜା କରନ୍ତି, ସେମାନେ ସନ୍ତାନ ସନ୍ତତି ଜନିତ ଦୁଃଖରୁ ଉଦ୍ଧାର ପାଆନ୍ତି। ଅର୍ଥ କ'ଣ? ଯେଉଁମାନଙ୍କର ସନ୍ତାନ ସନ୍ତତି ଜନିତ ଦୁଃଖ ଅଛି, ସନ୍ତାନ ଜନିତ ପୀଡ଼ା ପାଉଛନ୍ତି, ସନ୍ତାନଟିଏ ପ୍ରାପ୍ତି ହେଇନାହାନ୍ତି ବା ସନ୍ତାନ ସନ୍ତତି କିଛି ନାହିଁ, ତାହା ମହାପ୍ରଭୁଙ୍କ ଦୟାରୁ ପ୍ରାପ୍ତି ହୁଏ। ଆଉ ଗୋଟିଏ କଥା ଆସେ, ସନ୍ତାନ ସନ୍ତତି କିଛି ଅଛନ୍ତି କିନ୍ତୁ ମହାପ୍ରଭୁ ତାକୁ ନିରୋଗ ରଖିନାହାନ୍ତି, ସଦାବେଳେ ରୋଗ ଶୋକରେ ସଢ଼ୁଛନ୍ତି। ଆଜିର ପୂଜାରେ ମହାପ୍ରଭୁ ତାକୁ ନିରାକରଣ କରିଥାନ୍ତି ଯମେଶ୍ୱର। ଯମ ଯନ୍ତ୍ରଣା ତାଙ୍କୁ ଭୋଗିବାକୁ ପଡ଼ିନଥାଏ। ଆଉ ଯେଉଁମାନେ ଖଟରେ ବା ଶଯ୍ୟାଶାୟୀ, ସେମାନେ ଦିନ ଗଣୁଥାନ୍ତି ଯମେଶ୍ୱରଙ୍କ ଉପାସନାରେ, ଯମ ତାଙ୍କୁ ତାଙ୍କ ଆଳୟକୁ ଅନାୟାସରେ ନେଇଯାଇଥାନ୍ତି। ଆଜିର ଦିନ, ଏ ଦିନଟି ଏତେ ମହାନ ଦିନ। ଆଜି ଯମ ଦ୍ୱିତୀୟା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଯମ କ'ଣ? ଯମ ହେଉଛି ସଂଯମର ପ୍ରତୀକ। ତେଣୁ ଯମଙ୍କର ଈଶ୍ୱରଙ୍କୁ, ଦ୍ୱିତୀୟ କଥା, ଆଜିର ଦିନରେ ଯମ ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ। ଆଜିର ଦିନରେ ଯମ ଶଙ୍କର ଭଗବାନଙ୍କୁ ପୂଜା କରି ତାଙ୍କ ବରପ୍ରାପ୍ତି ହେଇଥିଲେ। ଆଉ ତ ଯମ ହେଉଛନ୍ତି ଶଙ୍କର ଭଗବାନଙ୍କର ଶିଷ୍ୟ, ଶନି, ଯମ ଏମାନେ ସମସ୍ତେ ଶିଷ୍ୟ। ତେଣୁ ତାଙ୍କ ପୂଜା ସେ ଯେଭଳି କରିଥିଲେ ସେଭଳି ପୂଜା ଆମେ କରିପାରିବାନି। ତେଣୁ ଯମଙ୍କର ପୂଜା କରେ ଯମ ଦ୍ୱିତୀୟା। ତାପରେ ଅକାଳ ମୃତ୍ୟୁ ହରଣ ହେଇଥାଏ ଯମ ଦ୍ୱିତୀୟା ପୂଜାରେ। ଏଇ ଯମ ଦ୍ୱିତୀୟା ପୂଜାରେ ଆଜିର ଦିନରେ ଲକ୍ଷ୍ମୀ ଶ୍ରୀକ୍ଷେତ୍ର ର ପ୍ରବେଶ ମଧ୍ୟରେ ଯମଙ୍କୁ ଯେତେବେଳେ ବାରଣ କରିଥିଲେ, ପ୍ରଥମ କଥୋପକଥନ ଲକ୍ଷ୍ମୀ ଆଉ ଯମଙ୍କ ସହିତ। ଅର୍ଥ ଲକ୍ଷ୍ମୀ ଯମଙ୍କୁ ହିଁ ବୁଝେଇଛନ୍ତି। ଆଜିଗୁରୁବାର, ତେଣୁ ଆମେ ସେ କଥା ବୁଝିବା ଦରକାର ଯେ ବାସ୍ତବରେ ଯମେଶ୍ୱରଙ୍କ ମନ୍ଦିରକୁ ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା। ରାଶି ନାହିଁ, ଆଜି ଶୁଭବେଳା ତ ଗଲା, ବା ରାଶିଫଳ, ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ତୁଳସୀ କ'ଣ ଆସିଲାଣି ଦେଖି ମହାପ୍ରଭୁଙ୍କ ପାଖକୁ। ତୁଳସୀ ରସିଆ ଠାକୁର ଆମର କେଡ଼େ ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି। ଖୋଳା ଶାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କହିବନି, କହୁଛନ୍ତି ତୁ ଚୁପ୍ ରହ, ତତେ ସୁଖ ଦୁଃଖ କହିବା ମୋର ଦରକାର ନାହିଁ, ଯା ବୁଲ କୁଆଡ଼େ ବୁଲୁଛୁ। ନାଇଁ ମ, କହିବନି ଯିବ କୁଆଡ଼େ। ଜବର ଗୋଟେ ବଢ଼ିଆ କେତେ ସୁନ୍ଦର ବରଗଛ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଏ ଗଛ ତାର ଡାଳ ଗୁଡ଼ିକ ଦେଖୁଛେ, ଆଉ ଯେଉଁଠି ଶଙ୍କର ଭଗବାନଙ୍କର ନିବାସ ସ୍ଥଳୀ ସେ ଜାଗାଟି ଥଣ୍ଡା ଶୀତଳ ପ୍ରଦାୟକ, ମାନେ ଶୀତଳପୂର୍ଣ୍ଣ। ଏ ଭିତରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ବରଗଛ, ହଁ, ଆଉ ତା ଭିତରେ ମହାଦେବ ବିରାଜମାନ କରିଛନ୍ତି। ପାଖରେ କଣ୍ଡୁଙ୍କ ଆଶ୍ରମ, କଣ୍ଡୁମୁନିଙ୍କ ଆଶ୍ରମ। ତେଣୁ ଏଠି ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଏ କ୍ଷେତ୍ରକୁ ଯିଏ ଯେତେ ପାପ କରିକି ଆସିଥାଉ ନା କାହିଁକି, ଏଠି ପାଦ ଦେବା ମାତ୍ରେ ତାର ସମସ୍ତ ପାପ ଧୋଇ ଯାଇଥାଏ। ସେଥିପାଇଁ କୁହାଯାଏ, ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା। ଯାହାକୁ ତାହାକୁ, ଯିଏ ବି ଆସନ୍ତୁ। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ଆଚଣ୍ଡାଳ ବିପ୍ର ନୀଳଚକ୍ରେ ଓ ଦେଖ ଉଡୁଛି ବାନା, ପୁଣି ପତିତପାବନ ନାମଟି ଯାରନା। ଏଠି ପତିତପାବନ ଭଗବାନ ଏଠି ବସିଛନ୍ତି, ପୁଣି ବାନା ପତିତପାବନ। ମେଷ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି ଆଜି ଭୟଭ୍ରାନ୍ତିରେ ଦିନଟି ଅତିବାହିତ ହେଇପାରେ। ମିଥୁନ ରାଶି ଆଜି ମଧ୍ୟ ସୁଖ ସମ୍ମାନ ପ୍ରାପ୍ତି ହେବେ। ଖାଲି ସୁଖ ସମ୍ମାନ, ସୁସମ୍ମାନ ପ୍ରାପ୍ତି ହେବେ ମିଥୁନ ରାଶି ବ୍ୟକ୍ତି ବିଶେଷ। କର୍କଟ ରାଶି ଅର୍ଥ କ୍ଷୟ ହେବାର ସମ୍ଭାବନା ରହିଛି। ସିଂହ ରାଶି ମନ ସନ୍ତୋଷ ରହିବ। କନ୍ୟା ରାଶି କାର୍ଯ୍ୟ ସିଦ୍ଧି। ଆଉ ତୁଳା ରାଶି ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି କୌଣସି କାର୍ଯ୍ୟରେ ଲାଗିଛନ୍ତି, ବାଧା ଆସିପାରେ। ଧନୁରାଶି ମନସ୍ତାପ ଦେଖା ଦେଇପାରେ, ମନ ଭିତରେ ଟିକେ କିଛି ଦୁଃଖ ଆସିପାରେ ବା ଚିନ୍ତା ଆସିପାରେ, ଆଜି ଟିକେ ମନସ୍ତାପ ରହିବ। କେଡ଼େ ସୁନ୍ଦର ଭାବରେ ଲଡ଼ୁଟିଏ କି ନେଇକରି ଖୁଆଇ ଦେଉଛନ୍ତି। ଇଏ ଦେଖୁନାହାନ୍ତି, ଆଜି ଯିଏ ଯମଙ୍କ ମୁହଁରେ ଦିଅନ୍ତି, ଯମଙ୍କ ମୁହଁରେ ଆଜି ଯିଏ ଦିଅନ୍ତି, ଯିଏ ଖୁଆଇ ଦିଅନ୍ତି ଯମଙ୍କୁ, ଯମ ସେମାନଙ୍କ କାହାରି ମୁହଁରୁ କେବେ ଛଡ଼େଇକି ନିଅନ୍ତିନି। ଇଏ ଗୋଟେ ଭଲ କଥା, ଏଠି ପୂଜା ହେଉଛି। ତେବେ କର୍କଟ ରାଶି ଅର୍ଥ କ୍ଷୟ ହେବାର ସମ୍ଭାବନା ଅଛି। ସିଂହ ରାଶି ମନ ସନ୍ତୋଷ ଦେଖାଦେବ। ସିଂହ ରାଶି ଏମିତି ଭାରି ଖୁସିବାସିଆ ରାଶିଟି। କନ୍ୟା ରାଶି ଗଲା, ତୁଳା ରାଶି ଯାଇଛି, ବିଛା ରାଶି କାର୍ଯ୍ୟରେ ବାଧା। ଧନୁ ରାଶି ମନସ୍ତାପ। ମକର ରାଶି ଟିକେ ଆଜି ଯଶ ଅପଯଶ ଉଭୟ ଭିତରେ ଦିନଟି ଅତିବାହିତ ହେବ। ଆଉ କୁମ୍ଭ ରାଶି ଆଜି ବକ୍ତୃତା ସମ୍ଭାଷଣରେ ଅଗ୍ର ଅଧିକାର ଲାଭ କରିବେ। ମୀନ ରାଶି ଆଜି ବନ୍ଧୁତ୍ୱ ହାନି ହେବାର ସମ୍ଭାବନା ଅଛି। ବନ୍ଧୁବାନ୍ଧବଙ୍କୁ କିଛି କହିଲା ବେଳେ ଟିକେ ସଂଯମର ସହିତ କଥାବାର୍ତ୍ତା କରନ୍ତୁ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ପୁଣି ଗୁରୁବାର। ଏପଟେ ଯମେଶ୍ୱରଙ୍କ ମନ୍ଦିର ଆମେ ଦର୍ଶନ କରୁଛେ। ପ୍ରାଙ୍ଗଣ ଗମ୍ଭୀରା ଭିତରକୁ ଓହ୍ଲେଇକି ଯିବାକୁ ପଡ଼ିବ। ଯମେଶ୍ୱର ତୋଟା ଭିତରେ ଗଛପତ୍ର ସବୁ। ସମସ୍ତେ ମା ମାନେ ପ୍ରସାଦ ଅର୍ପଣ କରୁଛନ୍ତି। ଆସନ୍ତୁ ଟିକେ ଆଜି ମାଙ୍କଠୁ ଆଶୀର୍ବାଦ ନେବା, ଯେହେତୁ ଆଜିଗୁରୁବାର। ଜୟ ପଦ୍ମପଲାସାକ୍ଷୀ ଜୟ ତ୍ୱಂ ଶ୍ରୀପତି ପ୍ରିୟେ, ଜୟ ମାତର୍ ମହାଲକ୍ଷ୍ମୀ ସଂସାରାର୍ଣ୍ଣବତାରିଣୀ। ହେ ପଦ୍ମପଲାଶ ନେତ୍ର ମା, ତୁମର ଜୟ ହଉ। ହେ ଶ୍ରୀପତିଙ୍କର ପ୍ରିୟେ, ତୁମର ଜୟ ହେଉ। ହେ ମାତ ମହାଲକ୍ଷ୍ମୀ, ହେ ସଂସାର ସାଗରର ଉଦ୍ଧାରକାରିଣୀ, ତୁମର ଜୟ ହେଉ। ଏବଂ ଯେଉଁମାନଙ୍କର ଆଜି ଜନ୍ମଦିନ, ସେମାନଙ୍କର ମଧ୍ୟ ଜୟ ହେଉ। ସେମାନେ ପ୍ରତ୍ୟେକ କାର୍ଯ୍ୟରେ ଅଗ୍ରଗତି କରନ୍ତୁ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ଯେଉଁମାନଙ୍କର ଆଜି ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଦର୍ଶନ କରି, ତାଙ୍କ ପାଦ ତଳେ ପ୍ରଣାମ କରି, ଯମେଶ୍ୱର ମନ୍ଦିରର ଦୃଶ୍ୟ, ମନ୍ଦିରକୁ ଦର୍ଶନ କରି, ଭକ୍ତମାନଙ୍କୁ ଦର୍ଶନ କରି, ଅଶ୍ୱତ୍ଥ ବୃକ୍ଷ, ଏଠି ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷକୁ ଦର୍ଶନ କରି, କାରଣ କାର୍ତ୍ତିକ ମାସ ବଟ ପିପଳ ଉପାସନାର ମାସ। ବଟ ପିପଳ କେମିତି ଏଇଠି ହେଉଛି ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ, ଅଶ୍ୱତ୍ଥ, ଅ ଅର୍ଥ ଯାହା ଆଜି, ଥ ଆସନ୍ତାକାଲି, ଯାହା ଥ ମାନେ ନଥିବା, ଯାହା ଆଜି ଅଛି କାଲିକି ନଥିବ, ତାର ଦର୍ଶନ ହେଉଛି ଅଶ୍ୱତ୍ଥ। ଊର୍ଦ୍ଧ୍ୱମୂଳ ମଧଶାଖ ଅଶ୍ୱତ୍ଥ ପ୍ରାହୁର ବ୍ୟୟମ। ଭଲ କଥା ଆସିଛି ଏଠି। ମା ମାନେ ସମସ୍ତେ ଯାଉଛନ୍ତି। ଏଠି ଗୋଟେ ହାତୀ ଅଛି। ଆରେ ହାତୀ, ତୁ ସେଠି କ'ଣ କରୁଛୁ ରେ? କ'ଣ ଏତେ ଉପରକୁ ଚଢ଼ିଗଲୁ କେମିତିକା? ହଁ, ସେ ପାହାଚ ଉପରେ, ପାହାଚ ସେ ଗଲା ମହାପ୍ରଭୁଙ୍କ ପାଖକୁ। ଆଉ ଏ ହାତୀ ଶଙ୍କର ଭଗବାନ ହାତୀର ଚମଡ଼ାକୁ ଧାରଣ କରିଥିଲେ, ତେଣୁ ତାଙ୍କ ନାମ କୃତିବାସ। ତାକୁ ପରିଧାନ କରିଥିଲେ। ବାଘାମ୍ବର ବୋଲି ତାଙ୍କୁ କୁହାଯାଏ। ବ୍ୟାଘ୍ର ଚର୍ମ ଶଙ୍କର ଭଗବାନ ପରିଧାନ କରନ୍ତି। ତାଙ୍କ ବସ୍ତ୍ର କ'ଣ କି ଦିଗ, କିଛି ନ ମିଳିଲା ଦିଗମ୍ବର ହେଇଯିବେ, କିଛି ନାହିଁ ତ ଦିଗମ୍ବର। ଭକ୍ତମାନେ ହାତ ଯୋଡ଼ୁଛନ୍ତି। ତେଣୁ ଏଠି ଦେଖୁଛନ୍ତି ଇଏ ଗୋଟେ ପରିବେଶ ସତରେ ବଡ଼ ଆନନ୍ଦମୟ। ତେବେ ଆଜି ଏଇ ଯେଉଁ କାର୍ତ୍ତିକ ମାସ, ପ୍ରଶ୍ନ ଆସେ ଯେ କାର୍ତ୍ତିକ ମାସରେ ପ୍ରକୃତରେ ମହାପ୍ରଭୁ କ'ଣକରନ୍ତି? କାର୍ତ୍ତିକ ମାସରେ ଦୀର୍ଘ ଗୋଟିଏ ମାସ ପର୍ଯ୍ୟନ୍ତ ମହାପ୍ରଭୁ ରାଧା ଦାମୋଦର ବେଶରେ ରୁହନ୍ତି। ରାଧା ଦାମୋଦର ବେଶ, ଯାହାଙ୍କୁ ଆପଣ ଦେଖିବେ ରାଧା ଦାମୋଦର, କେହି କେହି ତାଙ୍କୁ କହିଥାନ୍ତି କ'ଣ ନା ରାଇ ଦାମୋଦର। ଇଏ ଯେଉଁ ରାଇ ଦାମୋଦର, ଏଠି ରାଇ କନ୍ୟାଙ୍କ କଥା ଆସିଛି, ତେଣୁକରି ତାଙ୍କୁ ରାଇ ଦାମୋଦର ବୋଲି କୁହନ୍ତି। ରାଇ କନ୍ୟା, ପୂଜା ପଣ୍ଡାଙ୍କର କନ୍ୟାଙ୍କ କଥା। ତେବେ ଏ ମାସଟି ଅତି ପବିତ୍ର ମାସ। ପବିତ୍ର ମାସ କ'ଣ? ଏଇ ଯେଉଁ କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଯେଉଁମାନେ ପ୍ରଥମେ ପ୍ରାତଃ ସ୍ନାନ କରନ୍ତି, ମହାପ୍ରଭୁ ବି ପ୍ରାତଃ ସ୍ନାନ କରନ୍ତି। କାରଣ ମହାପ୍ରଭୁ ପ୍ରାତଃ ସ୍ନାନ କରିବା ଆଉ ସମସ୍ତେ ଉଠିକି ହବିଶାଳୀମାନେ ତ ପ୍ରାତଃ ସ୍ନାନ କରିବା, କିନ୍ତୁ ହବିଶାଳୀମାନେ ପ୍ରାତଃ ସ୍ନାନ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ପ୍ରାତଃ ସ୍ନାନ କରିଥାନ୍ତି। ତେଣୁକରି ଏ ମାସଟି ଅତି ଉଚ୍ଚକୋଟୀର ମାସ। କାରଣ ଏ ମାସରେ ଯେଉଁମାନେ ପ୍ରାତଃ ସ୍ନାନ କରିଥାନ୍ତି, ମହାପ୍ରଭୁଙ୍କ ଦୟାରୁ ସେମାନେ ପ୍ରତ୍ୟେକ ତୀର୍ଥ ସ୍ନାନର ଫଳ ଲାଭ କରିଥାନ୍ତି, ଗଙ୍ଗା ତୀର୍ଥ ସ୍ନାନ ଫଳର ଲାଭ କରିଥାନ୍ତି। ମହାପ୍ରଭୁ ସେମାନଙ୍କୁ ସେଇ ଫଳ ପ୍ରଦାନ କରିଥାନ୍ତି। ଆମେ ଦେଖୁଛେ ଇଏ ଯେଉଁ ମନ୍ଦିରଟି ହେଇଛି, ଇଏ ମନ୍ଦିରର ମାନେ ଆର୍କିଟେକ୍ଟ ଯଦି ଦେଖିବ କହିବ ସତରେ ଇଏ କେଉଁ ଭଳିଆ କେମିତି ହେଇଥିଲା। ଆପଣ ଜଣେ ଆର୍କିଟେକ୍ଟଙ୍କୁ ଦେଖେଇବେ, ସେ ଆଶ୍ଚର୍ଯ୍ୟ ହେଇଯିବେ ଯେ ବାସ୍ତବରେ ଏମିତି ମନ୍ଦିର ସେ କେମିତି ଗଠନ ହେଇଛି। ଆଉ ଗୋଟିଏ କଥା, ଇଏ ପ୍ରାକ୍ତନ ମନ୍ଦିର ଯେହେତୁ ଦେବଦେବ ମହାଦେବ ଶଙ୍କର ଭଗବାନ ସେ ହେଉଛନ୍ତି ମାନେ ଆଦିଦେବ। ଆପଣ ଦେଖିବେ ଆଦିଦେବ। ତେଣୁ ଆଦିଦେବ ଯେହେତୁ ସେ ନ୍ୟାୟରେ ଯେତେ ମନ୍ଦିର ପ୍ରଥମେ ଥିଲା ସେ ସବୁ ଶଙ୍କର ଭଗବାନଙ୍କ ମନ୍ଦିର କ୍ଷେତ୍ର ଗୁଡ଼ିକ ସବୁ ଶୈବ କ୍ଷେତ୍ର ବା ଶିବ କ୍ଷେତ୍ର ଥିଲା। ଶିବ କ୍ଷେତ୍ର ଥିବା ଦ୍ୱାରା ସେଠି କ'ଣ ହୁଏ ନା, ସେତେବେଳେ ଭୂମି ପତନ ନିମ୍ନ ଥିଲା, ପରେ ଧୀରେ ଧୀରେ ଉଚ୍ଚା ହେଇଛି। ଆଉ କେତେ ଉଚ୍ଚା ହେଇଛି ଆପଣ ଏଇଠୁ ଦେଖିପାରିବେ। ଯେତେ ଶଙ୍କର ଭଗବାନଙ୍କ ମନ୍ଦିର ସବୁ ଦେଖିବେ, ମାନେ ଭୂମିର କିଛି ତଳୁ, ତାପରେ ଭୂମି ଉଚ୍ଚା ହେଇଛି ଲୋକଙ୍କ ଚଳପ୍ରଚଳକୁ ନେଇକି। କିନ୍ତୁ ତା ଭିତରେ ପାଣି ପଶିଲେ କୁଆଡ଼େ ସେ ପାଣି ଯାଉଛି ସେ କଥା ସିଏ ଜାଣନ୍ତି, ଜଟାଧାରୀ ଶଙ୍କର ଭଗବାନ ଅଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ଆଜି ଯମଦ୍ୱିତୀୟା, ତାପରେ କାର୍ତ୍ତିକ ମାସରେ, ଇଏ କାର୍ତ୍ତିକ ମାସରେ ମହାପ୍ରଭୁ ଏକଥା କହିଛନ୍ତି ଯେ ମୁଁ ବନ୍ଧା ହେଇଛି। ମହାପ୍ରଭୁ ବନ୍ଧା ହେଇକି ଅଛନ୍ତି ଦାମୋଦର ବେଶରେ, କିନ୍ତୁ ମୁଁ ସମସ୍ତଙ୍କୁ ବନ୍ଧନ ମୁକ୍ତ କରୁଛି। ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ସତରେ, କାରଣ ମହାପ୍ରଭୁ ସମସ୍ତଙ୍କୁ ସିନା ମୁକାଳି ଦେଇଛନ୍ତି, ମୁକ୍ତ କରିଛନ୍ତି, କିନ୍ତୁ ଭକ୍ତ କହୁଛି ମୋତେ ତମ ବନ୍ଧନରୁ ମୁକ୍ତ କରନି, ତମ ବନ୍ଧନରେ ରଖ। ଯିଏ ତମ ବନ୍ଧନରେ ରହିଗଲା ତାର ଆଉ କିଛି ଆବଶ୍ୟକ ନାହିଁ। କାରଣ ଭାଦ୍ରବ ପୂର୍ଣ୍ଣିମା ଠାରୁ 56 ଦିନ ପରେ ମହାକାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ମହାପ୍ରଭୁ ଠିଆ ହୁଅନ୍ତି ଏଇ ମାସରେ। ଏ ମାସରେ ମହାପ୍ରଭୁ ଉଠିକି ଠିଆ ହୁଅନ୍ତି। କ'ଣକରନ୍ତି ଆପଣ ଦେଖନ୍ତୁ। ଆଉ ଉଠି ହେଲାନି କି ଆପଣ କହିବେ ଆଜ୍ଞା ମହାପ୍ରଭୁ ଉଠିକି କ'ଣ ଠିଆ ହୁଅନ୍ତି? ଠିଆ ହୁଅନ୍ତିନି ଆଉ କ'ଣ? ଏଇ ଦେଖନ୍ତୁ ତାଙ୍କୁ କେମିତି ପ୍ରସାଦ ଅର୍ପଣ କରୁଛନ୍ତି। ଯମ ମଣ୍ଡା ମଣ୍ଡା ପୁରା ବରାହ କରିଦେଲେ ତାଙ୍କ ମୁହଁରେ। ଏମିତି କ'ଣ ତାଙ୍କୁ କ'ଣ ରଖିବ ମୁହଁରେ ନେଇକିରି? ଯାହାକୁ ଦବ ତା ମୁହଁରେ ନେଇ ରଖିଦବ। ହସୁଛ କ'ଣ ବା? ଇଏ କି କଥା? ଇଏ ମା ଗୋଟେ ମୋ ମା ଲୋ, ସିଏ କ'ଣ ସମସ୍ତଙ୍କୁ କ'ଣ କହିଲେଣି ଆଉ? ଏ ମା, ସିଏ କ'ଣ ଖାଉଛନ୍ତି ନା ତମେ? ହଁ ହଉ ଚାଲ, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆମେ କାହିଁ? ସେ ତାଙ୍କ ଭକ୍ତିରେ ସେ ତାଙ୍କର ତାଙ୍କ ମୁହଁରେ ରଖିଦେଲେ, ସେ ଆଉ ଜଣେ କେମିତି ଦବ? ହଁ, ଜଣେ ଆଉ ଜଣେ ନେବ, ତାଙ୍କୁ କହିବ ମୁଁ ଖାଇବାକୁ ଦେବି, ସେ କେମିତି ଦେବ? ନେ ନିଅ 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 ସମସ୍ତେ। ତମେ ଜଣେ ଲୋକ ବସିଲ, ତମ ମୁହଁରେ ସମସ୍ତେ ଆଣିକି ଦେବେ, ଏମିତି ନେଇକିରି କେମିତି କ'ଣ କରିବ? ଭାବ ତ ଗୋଟେ ଆଉ ଭାବ। ଆମେ ସମସ୍ତେ ପୂଜା କରୁ, ଦୀପ ଜାଳୁଛେ। ଆରେ ଦୀପଟି କାହିଁକି ଜାଳୁଛେ ସେ କଥା ଜାଣିବାର ନାହିଁ। ଦୀପ ଜାଳିବାର ଅର୍ଥ କ'ଣ? ଦୀପ କ'ଣ ପାଇଁ ଜାଳୁଛେ? ଯେଉଁଠି ପାଇବା ସେଠି ଦୀପଟି ଥୋଇଦେବା, ସେ ଗଲା କେଉଁଠି ତଳେ ରହିଲା, ସିଏ ଖାଲି ପାଦରେ କିଏ ଗଲାବେଳକୁ କେଉଁଠି ଗୋଟେ ଦୀପରେ ଫଟକାଲା, ନହେଲେ ଗୋଡ଼ ବାଜିକି ଭାଙ୍ଗିଲା, ସେଗୁଡ଼ା ନିୟମ ନୁହଁ। ଠିକ୍ ଅଛି, ଆମେ ପ୍ରଭୁଙ୍କୁ ଆମକୁ ଏମିତି ଦେଲେ କି ଆମେ ଏମିତି ନେଇକିରି ସମସ୍ତେ ଦେଲେ ଆମେ ଖାଇଦେବା? ନୈବେଦ୍ୟ ଏଠି ଯମଙ୍କ ମୁହଁରେ ଏଠି କେଡ଼େ ସୁନ୍ଦର ଖୁଆ ମଣ୍ଡା ଇତ୍ୟାଦି।
ପ୍ରଦାନ କରୁଛନ୍ତି। ଏଠି କ'ଣ ଭକ୍ତ କ'ଣ କ'ଣ ବେପାର ଭଲ ଚାଲିଛି ଏଠି? କ'ଣ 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 ବେପାରଟା କ'ଣ? କ'ଣ ସମସ୍ତେ ହାତ ବଢ଼େଇଛନ୍ତି ନା କ'ଣ ଏଠି ପ୍ରସାଦ ପାଇଁକି? ମୋତେ ଲାଗୁଛି ଏଠି ପ୍ରସାଦ ବଣ୍ଟା ହେଉଛି ନା, ମୋତେ ଲାଗୁଛି ପ୍ରସାଦ ବଣ୍ଟା ହେଉଛି। ହୁଁ ହୁଁ ନାଇଁ, ବେପାର ନୁହଁ ମ, ପ୍ରସାଦ ବାଣ୍ଟୁଛନ୍ତି। ଆଉ ଭାଇ ଦେଖିକି ଯାହା ଅଛି ସବୁ ଦେଇ ଦେଇକି ଯାଅ, ଦିଅ ମାଙ୍କୁ ଦିଅ। କ'ଣ ବ୍ରତ ନା କ'ଣ? ହଉ, ତେବେ ଗୋଟେ କଥା ଆସେ ଯେ ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏଇଆ କରନ୍ତି ନା, ସେ କ'ଣ ଏଠି ବେପାର ତ। ଆଉ ଦାମୋଦର ମାସ ବୋଲି ଏ ମାସଟିକୁ ନାମ କରିଛନ୍ତି ନିଜେ। ଦାମ ଅର୍ଥ ଦଉଡ଼ି, ଦଉଡ଼ିରେ ବାନ୍ଧି ହେଇଥିବାରୁ। ଆଉ ଏଥିରେ ମହାପ୍ରଭୁ କ'ଣ କରନ୍ତି? ରାସ, ଯାହାକୁ ଅନ୍ତିମ ପୂର୍ଣ୍ଣମୀ କି ରାସ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ କି ରାସ ପୂର୍ଣ୍ଣମୀ, ରାସ ପଞ୍ଚକ ବୋଲି କୁହାଯାଏ ଯେଉଁ 5 ଦିନ। ଆଉ ମହାପ୍ରଭୁ ରାଜ ରାଜେଶ୍ୱର ବେଶ ହୁଅନ୍ତି, ରାସ କରନ୍ତି। ସେଥିପାଇଁ ମହାପ୍ରଭୁ ରସ ବୈଶହ, ଅର୍ଥାତ୍ ଯେଉଁ ମହାପ୍ରଭୁ ଜଗନ୍ନାଥ ସିଏ ହେଉଛନ୍ତି କ'ଣ ନା ରସରାଜ ରସିକେନ୍ଦ୍ର ମୌଳି ତାଙ୍କୁ କୁହାଯାଏ, ଯାହାଙ୍କର ଜୀବ ସହିତ ଅନବରତ ରାସ ଚାଲିଛି। ଏଇ ମା ମାନେ ଚାଲିଲେ ଭିତରକୁ, ଏ କାର୍ତ୍ତିକ ମା ସବୁ, କାର୍ତ୍ତିକ ମା, ଯାହାଙ୍କର ଅନବରତ ଜୀବ ସହିତ ରାସ ଚାଲିଛି। ଆଉ ଜୀବ ଚିନ୍ତା କଲେ ମଧ୍ୟ ମହାପ୍ରଭୁ ଜୀବର ଜୀବନକୁ ରସମୟ କରିଥାନ୍ତି, ସେ ଭାବୁ ବା ନ ଭାବୁ। କାରଣ ମହାପ୍ରଭୁ ସମସ୍ତଙ୍କୁ ରସମୟ କରନ୍ତି। ତେଣୁ ସେ ମହାପ୍ରଭୁଙ୍କର ନାମ ହେଉଛି ଚିନ୍ତାମଣି। ଗୋଟିଏ ନାମ, ବଢ଼ିଆ ନାମଟିଏ ଚିନ୍ତାମଣି ନାମ। ସେ ମାଉସୀକି ସାଡ଼େ ଠେଲି ଠାଲିକି ନେଇଗଲେଣି, କହିଲେ ଚାଲ ଚାଲ। ବାବା କ'ଣ କେତେ ଭିଡ଼ ଅଛି ଭିତରେ। ହଁ, ଇଏ ବାହାରେ ଜଣା ପଡ଼ୁନଥିଲା, ଭିତର ଗୁମୁଟ ପାଖକୁ ଗଲାବେଳକୁ କେତେ ଭିଡ଼। ବହୁତ ବଢ଼ିଆ ହେଇଛି ଭିତରଟା, ଦେଖୁଛନ୍ତି ଆପଣମାନେ। ତେଣୁ ମହାପ୍ରଭୁଙ୍କ ଯୋଗୁଁ, ମହାପ୍ରଭୁ ବାନ୍ଧି ହେବା ଯୋଗୁଁ ଏ ମାସଟିକୁ ମହାପ୍ରଭୁ ଦାମୋଦର ମାସ ନାମକରଣ କରିଛନ୍ତି। କାରଣ ଏ ମହାପ୍ରଭୁଙ୍କର ବାନ୍ଧି ହେବାର ମାସ। ଆଉ ଦ୍ୱିତୀୟ କଥା, ମହାପ୍ରଭୁଙ୍କୁ ବାନ୍ଧିକି ରଖିବାର ମାସ। ଏ ମାସରେ ଭକ୍ତ ପାଖରେ ମହାପ୍ରଭୁ କ'ଣ କରନ୍ତି ନା ବନ୍ଧା ପଡ଼ିଯାଆନ୍ତି। ମହାପ୍ରଭୁ ବନ୍ଧା ପଡ଼ିଯାଆନ୍ତି ଏ ମାସରେ। ମୁଁ ତୋ କଥା ବୁଝିବି, କାରଣ ଅନୁକୂଳ ଆପଣ ଜାଣିଛନ୍ତି, କଉଡ଼ି ଖେଳଠୁ ପ୍ରଥମେ ବନ୍ଧା ପଡ଼ିଲେ ଲକ୍ଷ୍ମୀଙ୍କ ପାଖରେ, ସେଠୁ ଆସିଲେ ଭକ୍ତ କହିଲେ ପ୍ରଭୁ ସିଏ ସିନା କଉଡ଼ି ଖେଳିକି ଜୁଅ ଖେଳିକି ବନ୍ଧା ବାନ୍ଧିକି ରଖିଲେ, ଆମେ ଆଉ ତା ତ କରିପାରିବୁନି। ମା ଯଶୋଦା ସେ ସିଧାସଳଖ ଉଦୁଖଳରେ ବାନ୍ଧିଲେ। ସିଏ ସିନା ଖେଳିକି ମାନେ ଖେଳରେ ମା ମହାଲକ୍ଷ୍ମୀ ହରେଇ ଦେଲେ, ବାନ୍ଧି ହେଇଗଲେ, କିନ୍ତୁ ତା ପ୍ରାୟକରୁ ସ୍ନେହରେ ବାନ୍ଧି ଦେଇଛନ୍ତି। ଆଉ ଦୁଷ୍ଟାମି ଦେଖିକି ସାବଧାନ କରିବା ପାଇଁ କାନ ମୋଡ଼ିକି ବାନ୍ଧିଛନ୍ତି। ଆଉ କାନ ମୋଡ଼ିକି ବାନ୍ଧିବା ନୁହଁ ଆଉ କ'ଣ। ଆଉ ମହାପ୍ରଭୁ ତାକୁ ସ୍ୱାଗତ କରିଛନ୍ତି। ଏମିତି ଠାକୁର ଆମର। କାହିଁକି ନା ଭକ୍ତମାନେ ସମଗ୍ର ଗୋପୀ ଗୋପାଳ, ଯାହାଙ୍କୁ ଆମେ ବିଶ୍ୱ ଜୀବ ସମୂହ ବୋଲି କହିବା, ସେମାନେ କ'ଣ କରନ୍ତି ନା ଭକ୍ତି ଦଉଡ଼ି ବା ଦାମରେ ପ୍ରଭୁଙ୍କୁ ବାନ୍ଧି ରଖିଥାନ୍ତି। ଭକ୍ତମାନେ ବସିଛନ୍ତି। ଆଉ ଇଏ ହେଉଛି ଏଥିରେ ଭକ୍ତିର ଶ୍ରେଷ୍ଠ ଆଚାର୍ଯ୍ୟା ମା ଯଶୋଦା, ଭକ୍ତିରେ ବାନ୍ଧି ରଖିଛନ୍ତି। ଦୀପ ବିକ୍ରି ହେଉଛି, ଦୀପ, ଫଳ, କଦଳୀ 12 ମାସ ଯାକ ମିଳିବ, କଦଳୀ, ନଡ଼ିଆ। ମହାପ୍ରଭୁ କେଡ଼େ ଦୟାଳୁ। ସେଥିପାଇଁ କୁହାଗଲା ଯିଏ ସାରା ଜଗତକୁ ବାନ୍ଧିକି ରଖିଛି, ସାରା ଜଗତକୁ ଯିଏ ସାରା ଜଗତକୁ ଗଢ଼ିଛି, ଯିଏ ଜଗତକୁ ବାନ୍ଧିଛି, ତାକୁ କିଏ ଗଢ଼ିବ ବା ତାକୁ କିଏ ବାନ୍ଧିବ? ସାରା ଜଗତକୁ ଗଢ଼ିଛି ତାକୁ ଗଢ଼ିବ କିଏ? ଚେଇଁବା ଶୋଇବା ଲୋକଙ୍କୁ ସେ ଯେ ଆହାର ଦିଏ। ଆଉ ନୁହଁ, ସେପଟେ ଦେଖୁଛନ୍ତି ପାଦୁକ କୁଣ୍ଡ। ଚେଇଁବା ଶୋଇବା ଇଏ ସମସ୍ତଙ୍କୁ ସେ ଆହାର ଦିଅନ୍ତି। ଆଉ ସାରା ଜଗତକୁ ବାନ୍ଧିକି ମହାପ୍ରଭୁ ରଖିଛନ୍ତି। କେତେ ସୁନ୍ଦର ମନ୍ଦିରଟି। ଉପରେ ଆପଣ ଦେଖୁଛନ୍ତି ଇଏ ଗୋଟିଏ ମାନେ ଯମେଶ୍ୱରଙ୍କ ମନ୍ଦିର, ଯାହାଙ୍କୁ ଯୁଧିଷ୍ଠିର ବୋଲି କୁହାଯାଏ। ଏଠି ଚକ୍ର ଉପରେ ବାନା ଉଡ଼ୁଛି, ଛୋଟିଆ ବାନାଟିଏ। ତେଣୁ ସନ୍ଥ ଜଗନ୍ନାଥ ଦାସ କୁହନ୍ତି, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରି ଅଛି ବନ୍ଦୀ। ଯେଉଁ ହରି, ଯେଉଁ ମହାପ୍ରଭୁ ସାରା ଜଗତକୁ ସତ୍ୱ ରଜ ତମ ଇଏ ତିନି ଗୁଣରେ ଛନ୍ଦିକି ବାନ୍ଧି ରଖିଛନ୍ତି। ସାତ୍ୱିକ ଗୁଣ, ରାଜସିକ ଗୁଣ, ତାମସିକ ଗୁଣ। ଆଉ କ'ଣ? ଯେକୌଣସି ଲୋକ ଦେଖିବେ ତିନି ପ୍ରକାର ଲୋକ ମିଳିବେ। ଆଉ ଏ ତିନି ପ୍ରକରଣରେ ଛନ୍ଦିକି ମହାପ୍ରଭୁ ବାନ୍ଧି ଦେଇଛନ୍ତି। କିନ୍ତୁ ହବ କ'ଣ, ସେ ସାରା ଜଗତକୁ ବାନ୍ଧିକି ମାଉସୀ ଅଣ୍ଟା ବିନ୍ଧା ହେଲା ନା କ'ଣ? ଆଉ ସେ କେତେ ସମୟ ବସିବ? ବେଲପତ୍ର ଅଛି, ଥୋଇ ଦେଇଛି, ଗଲା। ସବୁ 10 ଟଙ୍କା ପକାଅ କି କେତେ ପଇସା, 10 ନା 20? ଏଇ କିଛି କହୁନି ସେ, ପଳେଇଲେଣି। ଦେଖିଲ, ସେ କହିଲାନି, ସେ ମା ପଳେଇଲା। ଆରେ ପଚାରିଲେ କହୁନ। ହଁ ନ, ସିଏ ତ କହିଛି ଥୋଇଦିଅ ନେଇଯାଅ। ଆଉ ୟାକୁ ଦେଖିଲା ପରେ ବଡ଼ ବଡ଼ ମଲ୍ ଫେଲେ। ହଁ ନିଶ୍ଚିତ, ବଡ଼ ବଡ଼ ମଲ୍ରେ କ'ଣ କି 2000 ଟଙ୍କାର ଜିନିଷ ଆଣିବ, କହିବେ ବେଗ ଗୋଟେ ନଉନା 25 ଟଙ୍କା। କିରେ, ବେଗ ଗୋଟେ 25 ଟଙ୍କା, ସିଏ ପୁଣି କେଉଁ କୂଳକୁ ନ ତାର ଅଧାଟା ଦଉନ, ମୋର ଛୋଟ ଦରକାର 15 ଟଙ୍କା। ନା ସେଇଟା ମିଳିବନି। ଆଉ ଯିଏ ମିଳିବ ସେ ଧରିକି ମାନେ ସୋରୁମ୍ରୁ ଓହ୍ଲେଇକି ଆସିଲା ବେଳକୁ ସେ ଫାଡ଼ି ଯାଇଥିବ। ବଡ଼ ବଡ଼ ମାନେ ବଡ଼ ବଡ଼ ସବୁ କେମିତି ଇଏ ତାର ବସିଛି, କିଛି ଅଛି, ବାନ୍ଧି ବୁନ୍ଧି ଥୋଇ ଦେଇଛି, 10 ଟଙ୍କା ପକେଇ ଦିଅ ନେଇକି ଯା। ନାଇଁ 20 ଟଙ୍କା ପକଉଛ, 10 ଟଙ୍କା ନେଇଯା ଯାଇଥିଲୁ। ମୁଁ ବସିଲି। ମେରା ସାଇଁ ରାମ ଜପେ ମେ ପାଉଁ ବିଶ୍ରାମ। ନୁହଁ? ତେଣୁ ସେଇ ଯେଉଁ ଜଗତକୁ ମହାପ୍ରଭୁ ବାନ୍ଧିଛନ୍ତି, ମହାପ୍ରଭୁ ଏ ମାସରେ ନିଜେ ବାନ୍ଧି ଯାଆନ୍ତି। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ। କାହିଁକି କେମିତି ବାନ୍ଧିଲା ନା ଭକ୍ତ ବତ୍ସଳ ଯେଣୁ ହରି। ମହାପ୍ରଭୁ ଯେହେତୁ ଭକ୍ତ ବତ୍ସଳ, ମା ଯଶୋଦା ତାଙ୍କୁ ବାନ୍ଧି ପାରିଲେ। ଆଉ ଖାଲି ବାନ୍ଧିଲେନି, ବାନ୍ଧିଲା ପରେ ମହାପ୍ରଭୁ ବାନ୍ଧି ହେଲେ ଆମକୁ ନେଇକି ଗୋଟେ ବାନ୍ଧିଦବ, ଆମେ କ'ଣ ନ କରିବା, ପୁରା ଉଥଲ ପୁଥଲ କରିଦେବା। ଏ କାହାକୁ ଡାକି ଫୋନ କରି, ଆରେ ଆସିଲୁ ରେ ଅମୁକ, କେଉଁଠି ଅଛୁ, ଏମିତି ଏମିତି କଥା। ନହେଲେ ହେ କ'ଣ ତାଙ୍କୁ କାହିଁ ବାନ୍ଧିକି, ତାଙ୍କୁ କିଏ କହିଲା ବାନ୍ଧିକି ରଖିବ, କାହିଁ ବାନ୍ଧିଛ? କାରଣ ସେଥିରେ ତାମସିକ ବନ୍ଧା ଥିବ, ଅହଙ୍କାର ରୂପକ ବନ୍ଧା, କିନ୍ତୁ ଏଥିରେ ତା ନାହିଁ। ଏ ଦାଣ୍ଡ ଦେଖନ୍ତୁ ପବିତ୍ର ହେଇଯାଉଛି, ଏ ଦାଣ୍ଡ ଏଇଥିପାଇଁ ପବିତ୍ର। ପୁଣି ମହାପ୍ରଭୁଙ୍କୁ ଭକ୍ତିରେ ବାନ୍ଧିଛନ୍ତି ମା ଯଶୋଦା, ତେଣୁ ସେ କ'ଣ କରିଛନ୍ତି, ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। ଯେତେ ଯୋଉ ଦୟା ସେ ମାଙ୍କୁ କରିଛନ୍ତି, ଏଇ ମାଟି ବିଚାରା ଧୀରେ ଧୀରେ ଯାଉଛି। ମା ମାନେ କେମିତି ଧରି ଧରି ଯାଉଛନ୍ତି, ଏହାକୁ ଦେଖ। ଏ ଅବସ୍ଥା ଦିନେ ଆମର ମଧ୍ୟ ଆସିବ। ବୟସକୁ ଲକ୍ଷ୍ୟ କର, ଏବେ ଆମର ସମୟ ଅଛି, ଆଗକୁ ଆସିବନି କହିକି ବାପାଙ୍କ ସ୍ୱଳ୍ପ ରୋଜଗାରରେ ଦାମୀ ଗାଡ଼ି ଚଢ଼ିକି ବୁଲିବ, ଟିକେ ଚିନ୍ତା କର। ଜୀବନ ଯୌବନେ ବସନ୍ତ କଢ଼ି, ଫୁଟିଣ ଦୁଇ ଦିନେ ପଡ଼ିବ ଝଡ଼ି। ସେତେବେଳେ ସବୁ ଥିବ, କହିବ ଆରେ ମୋ ପାଇଁ କିଛି ନାହିଁ, ମୁଁ ଚଲେଇ ପାରୁନି, କିଛି କରିପାରୁନି। ବୟସ୍କ ମା ମାନଙ୍କୁ କ'ଣ ପାଇଁ ଏମାନେ ଏତେ ଉପବାସ ଏଠି ଠିଆ ହେଇ ଲାଇନରେ ଆସିଛନ୍ତି? ଆଉ କିଛି ତାଙ୍କୁ ପଚାରିଲେ ପଚାରୁନ, କ'ଣ କହିବେ? ମୋ ନାତିର ମଙ୍ଗଳ ହଉ, ମୋ ପୁଅର ମଙ୍ଗଳ ହଉ, ମୋ ଝିଅର ମଙ୍ଗଳ ହଉ, ଅମୁକ ହଉନି ହେଇଯାଉ, ସେଇଆ କହିବେ ନା। ଆଉ ତାର କ'ଣ ଅଛି? ତା ନିଜ ପାଇଁ ସେ କ'ଣ ମାଗୁଛି? କେଉଁ ମାଆକୁ ଗୋଟେ ପଚାରିଲ ସେ ତା ନିଜ ପାଇଁ ମାଗୁଥିବ? କେତେ ଅଳ୍ପ ଲୋକ କିଛି ତାଙ୍କ ନିଜ ପାଇଁ 5% କହିବେ, 10% ଅତି ବେଶୀରେ। ହେ ମୋ ଦେହ ମୁଣ୍ଡ ଭଲ ରହୁନି, ଟିକେ ଠାକୁର ଇଏ କହିବ ନା। ଆଉ କିନ୍ତୁ ତାକୁ ପଚାରିଲେ ସେ କହିବ ମୋ ପୁଅର ମଙ୍ଗଳ ହଉ, ମୋ ଝିଅର ମଙ୍ଗଳ ହଉ, ମୋ ଜୋଇଁର ମଙ୍ଗଳ ହଉ, ମୋ ଅମୁକର ମଙ୍ଗଳ ହଉ, ସମୁକର ମଙ୍ଗଳ ହଉ। ସେ ଦୁନିଆ ସାରା ସେ ତାର ଏତିକି ଲମ୍ବା ଚିଠା ଆଣିକି ଆସିଥିବ, ରାସନ ଲିଷ୍ଟ ବି, ରାସନ ଚିଠା ବି ଫେଲେ। କିନ୍ତୁ ଆମେ ସେ କଥା ବୁଝିପାରୁନେ ତାର କେତେ ଭଲ ପାଇବା। ତାକୁ ଦିନେ ଆମେ କହିବା ମା ଲୋ ଖାଇଲୁଣି କି ନାହିଁ, ଘରେ ପଚାରିବାନି। ତେଣୁ ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ବ୍ରହ୍ମା ଶଙ୍କର ପାଇନାହାନ୍ତି। ଆଜି ଶ୍ରୀମନ୍ଦିରରେ ଏକାନ୍ତ ନୀତି, ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ମିଳନକୁ ଏକାନ୍ତ ବୋଲି କୁହାଯାଏ। ମହାପ୍ରଭୁ ଆଉ ମହାମାୟୀ ଦୁଇ ଜଣଙ୍କର ମିଳନ। ମଦନମୋହନ ଏବଂ ଶ୍ରୀଦେବୀ ଲକ୍ଷ୍ମୀ ମନ୍ଦିରକୁ ବିଜେ ହେଲା ପରେ ସେଠି ଚନ୍ଦନ ଲାଗି ଆଳତି ଆଉ ବନ୍ଦାପନା ହୁଏ, ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଆନ୍ତି, ଏକାନ୍ତ ନୀତି। କିନ୍ତୁ ଭଲ କଥାଟିଏ, ଏକାନ୍ତ ନୀତି ଯଦି ଏକାଦଶୀ ପଡ଼ିଥାଏ ଗୁରୁବାରରେ, ଏକାନ୍ତ ନୀତି ହୁଏନି ନା, ଇଏ ଗୋଟିଏ କଥା। ଆଉ ଦ୍ୱିତୀୟ କଥା, ସେମାନେ ଏକାନ୍ତ ନୀତି ଯେଉଁ ହୁଏ, ଏକାଠି ହୁଅନ୍ତି, ସେ ସଂସାରର ମଙ୍ଗଳ ଆଉ ସବୁ ସନ୍ତାନମାନଙ୍କର କଥା ଚିନ୍ତା କରନ୍ତି, ସେ ତାଙ୍କ ନିଜ କଥା ଚିନ୍ତା କରନ୍ତି। ପ୍ରସ୍ତୁତି ହେଉଛି କ'ଣ? ମହାପ୍ରଭୁଙ୍କ ପ୍ରସାଦ ଲାଗି ହେବ। ତେଣୁ ଭଗବାନ କ'ଣ କରନ୍ତି? ଭକ୍ତ ଜନରେ ଯେତେ ଦୟା ଗୋବିନ୍ଦ, ଜ୍ଞାନୀଏ ନ ପାଆନ୍ତି ତାହା ଗୋବିନ୍ଦ। ଭକ୍ତକୁ ଯେତିକି ଦୟା କରନ୍ତି ମହାପ୍ରଭୁ, ତାକୁ ଜ୍ଞାନୀମାନେ ପାଇପାରନ୍ତି ନାହିଁ। କାହିଁକି ନା ଜ୍ଞାନ ମାର୍ଗରେ ପାଇବା ମହାପ୍ରଭୁଙ୍କୁ ଭାରି କଷ୍ଟସାଧ୍ୟ, ଭକ୍ତି ମାର୍ଗରେ ସହଜରେ ମିଳିଯାଆନ୍ତି। ତେଣୁ ସେଥିପାଇଁ କୁହାଯାଏ ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ତାଙ୍କୁ ପାଇପାରିବ। ସନ୍ଥ ରହିମନ ସୁନ୍ଦର କଥା କୁହନ୍ତି, ରହିମନ ଧାଗା ପ୍ରେମ କା ମତ ତୋଡ଼ ତଟକାଏ, ମତ ତୋଡ଼ ତଟକାଏ, ପ୍ରେମର ଧାଗା टूटने से फिर ना मिले, ମିଲେ ଗାଣ୍ଠ ପଡ଼ ଯାଏ। ଆପଣ ଦେଖିବେ ପ୍ରେମ ରୂପକ ଏମିତି ଡୋରି, ତାକୁ ଯଦି ଆପଣ ଛିଣ୍ଡେଇ ଦେବେ ସିଏ ଆଉ ଯୋଡ଼ି ହେବନି, ଆଉ ମିଳିବନି, ଆଉ ଯଦି ଆଉ ମିଳିବ ସେ ଗଣ୍ଠି ପଡ଼ିଯାଇଥିବ। ବଢ଼ିଆ ସୁନ୍ଦର କଥା ଇଏ। ସେଥିପାଇଁ ସନ୍ଥ ତୁଳସୀ ଗୋଟିଏ କଥା କହିଛନ୍ତି, ଆପଣମାନେ ଦେଖିବେ ମହାପ୍ରଭୁ ତାଙ୍କୁ ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ବାମନ କୁହନ୍ତୁ, ଯାହା ବି କୁହନ୍ତୁ, ସବୁର ଅବତାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ, ସବୁ ଅବତାରର ଅବତାର। ତେଣୁ ମହାପ୍ରଭୁଙ୍କୁ ଯଦି ଆମେ ଭକ୍ତି ଡୋରିରେ କେମିତି ବାନ୍ଧିବା? ରାମ ହିଁ କେବଳ ପ୍ରେମ ପିଆରା, କେବଳ ପ୍ରେମରେ, ଆଉ କିଛି ନାହିଁ। ଏଠି ମା ମାନେ ହବିଷ କରୁଛନ୍ତି, କାର୍ତ୍ତିକ କରୁଛନ୍ତି, ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ରହିଛନ୍ତି। ଯୋ ଜାନ ଲେହି ତୋ ଜାନ ଲିହାରା। ତେଣୁ ଈଶ୍ୱରଙ୍କୁ ବାନ୍ଧିବାର ଏଇ ଯେଉଁ ମାସଟିରେ ମହାପ୍ରଭୁ କ'ଣ କରନ୍ତି, ସେ ନିଜେ ବାନ୍ଧି ହେଇକି ସାରା ସଂସାରକୁ ସେ ବନ୍ଧନ ମୁକ୍ତ କରିଥାନ୍ତି। ଆଉ ଏଥିରେ ବାନ୍ଧିବାର ପ୍ରୟାସ ହେଉଛି ଶ୍ରୀକ୍ଷେତ୍ରର ଶ୍ରେଷ୍ଠ। ଏ କ୍ଷେତ୍ରରେ ଆଜ୍ଞା କ'ଣ କହୁଛନ୍ତି? କ'ଣ ଗୋଟେ କହୁଛନ୍ତି, ଲାଗି ଯାଇଛନ୍ତି ସାଆନ୍ତେ, ଆଉ ଟିକେ ସାଆନ୍ତେ। କାରଣ ମହାପ୍ରଭୁ ଭକ୍ତ ସେବକମାନଙ୍କ ଦ୍ୱାରା ସିଂହାସନରୁ ରଥରେ, ଚାପରେ, ଏମିତି ସବୁ ବିଭିନ୍ନ ପ୍ରକାର ଯାତ୍ରାରେ କେଉଁଠି ବନ୍ଧା ହୁଅନ୍ତି ତ କେଉଁଠି ରୁନ୍ଧା ହେଇଥାନ୍ତି ମାସ ସାରା। ଏବେ ବାନ୍ଧିବାର ମାସ, ଅନ୍ୟ ସମୟରେ ରଥଯାତ୍ରାରେ ବନ୍ଧା ହେବା, ଚନ୍ଦନ ଚାପରେ ବନ୍ଧା ହେବା, ପୁଣି କେଉଁଠି ରୁନ୍ଧା ହେବା। ସେଥିପାଇଁ ତ ତାଙ୍କୁ ବଢ଼ିଆ କଥା କୁହନ୍ତି ଗଣକବି ବୈଷ୍ଣବ ପାଣି, ରଥ ଦର୍ଶନ ଚାପରେ ଯାତରେ ବନ୍ଧା ହୋଇ ମାଡ଼ ଖାଉ, ବନ୍ଧା ହେଇକି ମାଡ଼ ବି ଖାଆନ୍ତି। କହରେ କାଳିଆ କି ପାପ କରିଛୁ କହିଦେ କାଳିଆ, ଭକତଙ୍କ ଦୁଃଖ ଯାଉ। ବଢ଼ିଆ କଥା ଇଏ, ଭକ୍ତି ଭାବର କଥା, ଭକ୍ତି ଭାବର କଥା।
ମହାପ୍ରଭୁ ଭକ୍ତିରେ ମାଡ଼ ଖାଇଛନ୍ତି। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ତମେ ମାଡ଼ ଖିଆ ବୁଦ୍ଧି ଛାଡ଼, କାରଣ ଅଛି ମା ବାଡ଼େଇଛନ୍ତି, ଗୋପରେ ଗୁଆଲି ରାଧା ବାଡ଼େଇଛନ୍ତି, ଆଉ ନୁହଁ ସମସ୍ତେ, କିନ୍ତୁ ମହାପ୍ରଭୁ ଭାରି ଖୁସି ହେଇଛନ୍ତି। ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। କାହିଁକି ବୁଦ୍ଧି କରୁଛ? ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧୋଇଲୁ ଯାଇ। ଏଇଟା ଏ ମାସରେ ରାଧା ଦାମୋଦର ମାସ, ଏଟା ରାଧାରାଣୀ ମାଡ଼ ଦେଇଛନ୍ତି, ସିଆଡ଼େ ଯାଇକିରି ଗୋଡ଼ ଧରୁଛନ୍ତି। କି କଥା ଇଏ? ମାନେ ମାଡ଼ ଖାଇବ ଗୋଡ଼ ଧରିବ? ଆଁ ହଏ ମହାପ୍ରଭୁ, କ'ଣ ତମେ କରୁଛ? ସବୁ ଯାକ କାର୍ତ୍ତିକ ମାସର ଲୀଳା। ମାଡ଼ ଦେଲା ଗୋପେ ଗଉଡ଼ୁଣୀ ରାଧା, ତା ଗୋଡ଼ ଧୋଇଲୁ ଯାଇ। ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ, ନନ୍ଦରାଟ ଛାଟ ଆଣ୍ଟେ ପିଟିବାରୁ, ଗଲା ବୈକୁଣ୍ଠ ଭୂଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। କାହିଁ ଏମିତି ମାଡ଼ ଖିଆ ବୁଦ୍ଧି କରୁଛ? ତାକୁ ଛାଡ଼। ବହୁତ ବଢ଼ିଆ ସୁନ୍ଦର କଥା ଗଣକବି ବୈଷ୍ଣବ ପାଣିଙ୍କ କଥାରେ। ତେଣୁ ଏଠି ଗୋଟିଏ କଥା ଆସେ କ'ଣ ନା, ଆର ନିର୍ଯାସ ଏତିକି ଆପଣ ପାଇବେ ଯେ ଈଶ୍ୱରଙ୍କୁ ବାନ୍ଧିବା ଜୀବ ପାଇଁ ଈଶ୍ୱରଙ୍କ ଦୟାରୁ ହିଁ ସହଜ ହୋଇଥାଏ। ମହାପ୍ରଭୁ ଏହା ହିଁ କରନ୍ତି, ନିଜେ ଦୟା କରନ୍ତି ଆଉ ଦୟା କରିକି ଭକ୍ତ ହାତରେ ବାନ୍ଧି ହୁଅନ୍ତି। ଯେମିତି ଚୋର ପୁଲିସ ଖେଳିଲା ବେଳେ, ଉଫ୍, ଆମେ ଆସିଗଲେ ମାଉସୀ ମା ମନ୍ଦିର। ହଁ, ମାଉସୀ ମା କେଡ଼େ ସୁନ୍ଦର ଦର୍ଶନ ଆପଣ ଦେଖନ୍ତୁ। ମାଉସୀ ମାଙ୍କ ପାଖକୁ ଆସିଗଲେ, କେଡ଼େ ସୁନ୍ଦର। କଳ୍ପଦ୍ରୁମେନ ମଣିନା ସହିତା ସୁରମ୍ୟା ସୃଷ୍ଟେ କଲାମୟୀ ରସେନ ରସାୟନେନ ଆସ୍ତାಂ ୟତୋ ମମ ଚ ଦୃକ୍ ଶିରପାଣି ପାଦଃ ଶ୍ରେଷ୍ଠः ସୁବର୍ଣ୍ଣବପୁଷ ସ୍ଥିରଜଙ୍ଗମା ସ୍ୟୁଃ। ମାଙ୍କୁ ଆମେ ଦର୍ଶନ କରୁଛେ ମାଉସୀ ମା ବଳଗଣ୍ଡିଠାରେ। ଯେଉଁ ମାଉସୀ ମାଙ୍କୁ ଭକ୍ତମାନେ ପ୍ରଣାମ ଜଣେଇଥାନ୍ତି, କାହିଁକି ଆଗ ଯେତେ ଯାହା ହେଇଯାଉ ପଛକେ ପୋଡ଼ ପିଠା ଖାଇବେ ମହାପ୍ରଭୁ ରଥ ସମୟରେ ଗୋଟେ ସ୍ୱତନ୍ତ୍ର ମାଉସୀ ହାତରୁ ପୋଡ଼ ପିଠା। ସେଇ ମାଉସୀ ମା ମନ୍ଦିର ଆମେ ଦେଖୁଛେ। ସେପଟେ ଯମେଶ୍ୱର ଦେଖୁଥିଲେ, ଏପଟେ ମାଉସୀ ମା ଦେଖୁଛେ, ଏପଟେ ମାଉସୀ କି ମହାପ୍ରଭୁ। ଆପଣ ଜାଣିଛନ୍ତି କାହିଁକି ତାକୁ ମାଉସୀ ମା କୁହାଯାଏ, ଅନେକ ଉଦାହରଣ କିମ୍ବଦନ୍ତୀ ଅଛି, କଥା ଆସିଛି। ତେଣୁ ଭକ୍ତ ସମାଜରେ ମାଉସୀ ମା ଆଉ ମହାପ୍ରଭୁଙ୍କ ମାଉସୀ ମା କହିଲେ ଅତ୍ୟୁକ୍ତି ହେବନି। ଉଗ୍ରସେନ ଝିଅ ଦେବକୀ ଦୈବକୀ ଆବର କୁଇନ୍ତା ତିନି। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ନେଲେ, କୁନ୍ତି ପୁତ୍ର ଫାଲୁଗୁନି। ଏଇଠି ବିଚାର ଆପଣମାନଙ୍କର। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଏ ଘରେ ତାଙ୍କର ମାଉସୀ, ସେ ଘରେ ପିଉସୀ। ଆମର ଗୋଟେ ଲୋକ କଥା ନାହିଁ, ଇଏ ତ ଏ ଘରେ ମାଉସୀ ସେ ଘରେ ପିଉସୀ, ତାର କ'ଣ ଅଛି, ତାର କ'ଣ ହେଉଛି, ତାର ସବୁ ଠିକ୍। ସେ ଯୁଆଡ଼େ ଗଲା ମାଉସୀ ଘର ପିଉସୀ ଘର, ତା କାମ ସରିଲା। ତେଣୁ ଆମେ ଦେଖୁଛେ ମାଉସୀ ମା ବଳଗଣ୍ଡି ଠାରେ। ଦେବୀ ପ୍ରସିଦ ଦୟନୀୟତାୟ ମହ୍ୟಂ ଦେବାଧିନାଥ ଭବଦେବ ଗଣାଭିବନ୍ଦ୍ୟେ। ଏଠି ଆମେ ଦେଖୁଛେ ବର୍ତ୍ତମାନ ଆସିଗଲେ ପୂଜାରୀ ମହାଶୟ, ମହାଭାଗ ମହୋଦୟ, ମହାଭାଗ ମହାଶୟ ମହୋଦୟ, ଏସବୁ ଶବ୍ଦର ସ୍ଥାନ ଅଛି, କିନ୍ତୁ ଏଠି ମହାପ୍ରଭୁଙ୍କ ସେବକଙ୍କ ପାଖରେ ସବୁ କିଛି ଲାଗିପାରିବ। ମହାପ୍ରଭୁଙ୍କ ସେବକ, ମାଙ୍କ ସେବକ, ଏଠି ପରମାର୍ଥିକ ଗତିରେ ଏସବୁ ଲାଗିପାରିବ। କିନ୍ତୁ ସାଧାରଣ ଦରଖାସ୍ତ ଲେଖିଲା ବେଳେ କେଉଁଠି ମହାଶୟ ଲେଖିବାକୁ ପଡ଼ିବ, କେଉଁଠି ମହୋଦୟ ଲେଖିବାକୁ ପଡ଼ିବ, କେଉଁଠି ମହାଭାଗ ଲେଖିବାକୁ ପଡ଼ିବ, କେଉଁଠି ମହାନୁଭବ ଲେଖିବାକୁ ପଡ଼ିବ। ଏସବୁର ସ୍ଥାନ କାଳ ପାତ୍ର ରହିଛି। ମାତସ୍ତଥୈବ ଭବ ସନ୍ନିହିତାଦୃଶୋର୍ମେ ପ୍ରୀତ୍ୟା ସମଂ ମମ ମୁଖେ ଭବସ୍ତୁ ପ୍ରସନ୍ନା। ହେ ମା, ଦୁଃଖରେ ପତିତ ମୋ ଠାରେ ତମେ ଦୟା କର, ମୁଁ ଦୁଃଖରେ ସଢୁଛି। ଶିବ, ବ୍ରହ୍ମା, ଇନ୍ଦ୍ର ଆଦି ଦେବଗଣ ତମକୁ ସ୍ତୁତି କରିଥାନ୍ତି, ଯେଉଁଠି ମହାପ୍ରଭୁ ତମ ହାତରୁ ପୋଡ଼ ପିଠା ଖାଆନ୍ତି। ଫୁଲଟିଏ ଖୋସିଲେ ଶିଖାରେ, ଶିଖାବନ୍ଧନ ମାନସ୍ତୋକେତି ମନ୍ତ୍ରସ୍ୟ କୁସ୍ତ ଋଷି ଜଗତି ଛନ୍ଦ ଏକରୁଦ୍ର ଦେବତା ଶିଖାବନ୍ଧନେ ବିନିଯୋଗ। ମାନସ୍ତୋକେ ତନୟ ମାନ ଆୟୁଖେ ମାନ ଗୋଖୁ ମାନ ଅଶ୍ୱେ ଖୁରିରିକ ମାନ ବୀରାଙ୍ଗ ଦ୍ରଭାମି ନବଦି ରେହ ବିକ୍ମନ୍ତ ସଦମିତ୍ୱ ହବାମୟ। ଶିଖାବନ୍ଧନ, ଶିଖା ବାନ୍ଧି ସାରି ଫୁଲଟିଏ ଖୋସିବା। ଫୁଲଟିଏ କାହିଁ ଖୋସିଲେ? ଏ ତ ଧୂପ ଲଗାଉଛନ୍ତି କଥାଟି ସେଠି, ଫୁଲଟି କାହିଁ ଖୋସିଲେ? ପୁଷ୍ପମୂଲେ ବସେଦ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ। ଏବଂ ଏଠି ଯେତେବେଳେ ଏ କଥା ଆସେ, ପୁଷ୍ପ ମୂଳରେ ବ୍ରହ୍ମା, ପୁଷ୍ପ ମଧ୍ୟରେ କେଶବ, ପୁଷ୍ପାଗ୍ରେ ସର୍ବଦେବତା ପୁଷ୍ପରେ। ତେଣୁ ସମସ୍ତଙ୍କୁ ମଥାରେ ଧାରଣ କଲେ। ଏଠି ପ୍ରାକାରାନ୍ତରେ ସମସ୍ତ ଦେବ ସେବା କରୁଛନ୍ତି। ପୁଣି କେଉଁଠି ଶିଖା? ଶିଖା କ'ଣ? ଶିଖା କହିଲେ ଶୀର୍ଷ ଭାଗ, ସହସ୍ର ଶିରେଷା ପୁରୁଷ ଯେମିତି ମହାପ୍ରଭୁଙ୍କୁ କୁହାଯାଏ। ଶିଖା, ଶିଖିର ଅନ୍ୟ ନାମ, ଅଗ୍ନିଙ୍କର ଅନ୍ୟ ନାମ ଶିଖି। ଶିଖି ରଖୁଥିବାରୁ ଶିଖି ପୁଚ୍ଛ, ମହାପ୍ରଭୁ ଶିଖି ପୁଚ୍ଛ। ତେଣୁ ଏଠି ଶିଖା ଅଗ୍ନି, ଅଗ୍ନିକୁ ସଂଯତ। ବ୍ରାହ୍ମଣମାନେ କ୍ରୋଧୀ ହେବା ଉଚିତ ନୁହେଁ। ତେଣୁକରି ଏଠି ଆଳତୀ ଆମେ ଦେଖୁଛେ। ତେଣୁ ଯେଉଁ ଆଳତୀକି ଆପଣ ଦେଖୁଛନ୍ତି ମା ମାଉସୀ ମାଙ୍କର, ଇଏ ମାଉସୀ ମା କେଉଁ କେଉଁ ଜାଗାରେ ମାଉସୀ ମା ଇଏ? ଆପଣ କେଉଁ ଜାଗାରେ ମାଉସୀ ମା ଇଏ? ନା ବଳଗଣ୍ଡି ଛକ। ଇଏ ଅଛନ୍ତି ବଳଗଣ୍ଡିରେ। ସନ୍ତୋ ନମସ୍ତୁ ଶରଣାଗତ ରକ୍ଷଣାୟ, କାନ୍ତୋ ନମସ୍ତୁ କମନୀୟ ଗୁଣାଶ୍ରୟାୟ, କ୍ଷାନ୍ତୋ ନମସ୍ତୁ ଦୁରିତ କ୍ଷୟ କାରଣାୟ, ଧାତ୍ରେୟୀ ନମସ୍ତୁ ଧନଧାନ୍ୟ ସମୃଦ୍ଧିଦାୟ। ମା ସବୁ ପ୍ରଦାନ କରେ। ତେଣୁ ଶରଣାଗତ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମାଙ୍କୁ ନମସ୍କାର। ତେଣୁ ଏଠି ଆମେ ମାଙ୍କ ଦର୍ଶନ କରୁଛେ। ମାଙ୍କ ଦର୍ଶନ କଲେ କ'ଣ ନା ଆମକୁ ସୁଖ, ସମ୍ପତ୍ତି, ସୌଭାଗ୍ୟ ଏସବୁ ଆମକୁ ପ୍ରାପ୍ତି ହୁଏ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ତେଣୁ ଆମେ ମାଙ୍କୁ ଆମେ ଏହା ହିଁ କହିବା, ଯେତେବେଳେ ମାଙ୍କୁ ଆରାଧନା, ମାଙ୍କର ଆଳତୀ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କର୍ପୂର ଆଳତୀ ଦର୍ଶନ କଲେ, ବର୍ତ୍ତମାନ ପଞ୍ଚଶିଖ ଆଳତୀ ଆମେ ଦର୍ଶନ କରିବା। ପଞ୍ଚଶିଖ ତ ନୁହେଁ, ସପ୍ତଶିଖ। ଏଥିରେ 7 ଶିଖା ଅଛି। ଏ ସବୁ ଯାକ ଗୋଟିଏ ଗୋଟିଏ ଦୀପରେ ଲଗାଉଛନ୍ତି ସବୁ ଯାକ। ତେଣୁ ମା ଅତି ଆନନ୍ଦମନା, ଯିଏକି ସୁଭଦ୍ରା, ଯାହାଙ୍କୁ ସୁଭଦ୍ରାଙ୍କ ଅଙ୍ଗ ସମୁତା କୁହାଯାଏ, ପ୍ରଳୟ ଜଳକୁ ଯିଏ ଶୋଷଣ କରିଥିଲେ, ପ୍ରଳୟୋଦକ ଶୋଷିଣୀ, ଶ୍ରୀକ୍ଷେତ୍ରକୁ ପ୍ରଳୟରୁ ଯିଏ ରକ୍ଷା କରିଥିଲେ। ଜଳ ଯେତେବେଳେ ଶୁଖି ନଥିଲା, ମା ନତଜାନୁ ହେଇ ସେ ସବୁ ଯାକ ଅଧିକ ପ୍ରଳୟ ଜଳକୁ ଶୋଷି ଦେଇଥିଲେ। ତେଣୁ ଏଠି ମାଙ୍କର ମୁଖମଣ୍ଡଳକୁ ଆମେ ଦେଖୁଛେ ସୁଭଦ୍ରାଙ୍କ ଭଳି, ଯୋଗମାୟା ସମ୍ଭୂତା। ରକ୍ଷ ତ୍ୱಂ ଦେବଦେବେଶୀ ଦେବଦେବସ୍ୟ ବଲ୍ଲଭେ ଦାରିଦ୍ର୍ୟାତ୍ରାହି ମାଂ ମାତ କୃପାಂ କୁରୁ ମମୋପରି। ନମସ୍ତ୍ରୈଲୋକ୍ୟ ଜନନୀ ନମସ୍ତ୍ରୈଲୋକ୍ୟ ପାବନୀ ବ୍ରହ୍ମାଦୟୋ ନମସ୍ତେ ତ୍ୱಂ ଜଗଦାନନ୍ଦଦାୟିନୀ। ହେ ମା, ଦେବାଧିଦେବ ମା ଭଗବାନଙ୍କର ମାଉସୀ, ମୋତେ ଦାରିଦ୍ର୍ୟରୁ ରକ୍ଷା କର, ମୋ ଉପରେ ଦୟା କର। ହେ ସ୍ୱର୍ଗମର୍ତ୍ତ୍ୟ ପାତାଳର ମା, ତୁମକୁ ପ୍ରଣାମ। ହେ ତିନି ଲୋକର ପବିତ୍ରକାରିଣୀ ମା, ତୁମକୁ ପ୍ରଣାମ। ହେ ସଂସାରର ଆନନ୍ଦଦାତ୍ରୀ ମା, ତୁମକୁ ପ୍ରଣାମ। ବ୍ରହ୍ମାଦି ଦେବଗଣ ମଧ୍ୟ ତୁମକୁ ନମସ୍କାର କରୁଛନ୍ତି, ତେଣୁ ତୁମକୁ ବାରମ୍ବାର ପ୍ରଣାମ। କାରଣ ଏଠି ମହାପ୍ରଭୁ ଅଛନ୍ତି ବାହାରେ, ମା ଭିତରେ। ଆପଣ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୋଉଠି? ଏଇ ଦେଖନ୍ତୁ, ଆଉ ବଡ଼ ସୁନ୍ଦର ଭାବରେ ଏଠି ଆଳତୀ ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚିତ୍ର ପ୍ରତିମାରେ। ଗୋଟେ ନବଗ୍ରହ ଅଛନ୍ତି, ଦଶ ମହାବିଦ୍ୟା ଅଛନ୍ତି। ଏ ସମସ୍ତଙ୍କୁ ଆମେ ଦର୍ଶନ କରୁଛେ ଆଳତୀ। ତେଣୁ ସର୍ବସୌଖ୍ୟକରಂ ନୃଣାମାୟୁରାରୋଗ୍ୟଦಂ ତଥା ଅଗସ୍ତି ମୁନୀନାଂ ପ୍ରୋକ୍ତಂ ପ୍ରଜାନାଂ ହିତ କାମ୍ୟୟା। ଏପଟେ ମଧ୍ୟ ଆଳତୀର ସମୟ ଆସିଗଲା। କୋଉ ପଟେ? ମହାପ୍ରଭୁଙ୍କ ପାଖରେ। ତେବେ ଆସନ୍ତୁ ଏଥର ଜାଣିବା ଆଜି ତୋରଣ ଲକ୍ଷ୍ମୀଙ୍କର ମାଜଣା କାହିଁକି ହୁଏ। ଆଜିର ଜାଣିବା କଥାରେ ତୋରଣ ଲକ୍ଷ୍ମୀ।